ବଡ଼ଧରଣର ଡକାୟତି ଯୋଜନାକୁ ପଣ୍ଡ କଲା ବାଲେଶ୍ୱର ସହଦେବ ଖୁଣ୍ଟା ପୋଲିସ। ତିନି ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଦରଜି ପୋଖରୀ ନିକଟ ଭଟ୍ଟ ରଇସ୍ ମିଲ୍ ନିକଟରେ 7 ଜଣିଆ ଡକାୟତି ଦଳ ଡକାୟତି ପାଇଁ ଯୋଜନା କରୁଥିବା ଖବର ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ଚଢ଼ଉ କରିବାରୁ 4 ଜଣ ଚମ୍ପଟ ମାରିଥିଲେ। ଅନ୍ୟ 3 ଜଣଙ୍କୁ ଗିରଫ କରିନେଇଥିଲା ପୋଲିସ। ଆଉ ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ଏବଂ ପ୍ଲାଷ୍ଟିକ ବନ୍ଧୁକ ଜବତ କରାଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଡକାୟତି, ଲୁଟ୍ ଭଳି ଅଭିଯୋଗ ରହିଥିବା ବେଳେ ଦୀଘାରେ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଥିବା ପୋଲିସ କହିଛି।
ଗତକାଲି ରାତିରେ 2:30 ପାଖାପାଖି ସେ 7-8 ଜଣ ଆଣ୍ଟି ସୋସିଆଲ ଆମର ଦର୍ଜି ପୋଖରୀ ଭଟ୍ର ମିଲ୍ ଭିତରେ ସେଠି ବସିକି ଗୋଟେ ଯୋଜନା କରୁଥିଲେ କିଛି କ୍ରାଇମ୍ କରିବା ପାଇଁ ଖବର ମିଳିଲା। ତାପରେ ଆମେ ତାକୁ ଆପ୍ରିହେଣ୍ଡ କଲୁ। ତା 3 ଜଣ ଧରା ପଡ଼ିଲେ ଆଉ ଅନ୍ୟମାନେ ସେଠୁ ଖସିଗଲେ। ସେ 3 ଜଣଙ୍କୁ ଆମେ କାଲି ଆଣିଥିଲୁ। ତାପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରି PS case number 116/2019ରେ ତାଙ୍କୁ କୋର୍ଟ ଚାଲାଣ କଲୁ।